ଭାରତ ଷ୍ଟେଜ୍ 3 ଗାଡ଼ି ଉପରେ ସୁପ୍ରିମକୋର୍ଟ କଟକଣା ଲାଗୁ କରିଛନ୍ତି, ଯାହାକି ଏପ୍ରିଲ 1 ପରଠାରୁ କିଣିବା କି ପଞ୍ଜୀକରଣ କରିବା ହେଇପାରିବ ନାହିଁ। ତାକୁ ନେଇ ପ୍ରତ୍ୟେକ ଦୁଇ ଚକିଆ ସୋରୁମ୍ ଗୁଡ଼ାକରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଆମେ ମଧ୍ୟ ଅଛୁ ଜୟପୁର ବର୍ତ୍ତମାନ ଗୋଟେ ପ୍ରମୁଖ ସୋରୁମରେ, ଯୋଉଠି ଦୁଇ ଚକିଆ ଯାନର ଅଧିକାଂଶ ମାତ୍ରାରେ ବିକ୍ରି କରାଯାଉଛି ଆଉ ଏଇଠି ଲୋକଙ୍କର ଭିଡ଼ ରହିଛି। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ ଜାଣିଛନ୍ତି ଆଉ କିଭଳି ଏଇଟା ଭିଡ଼ ଲଗେଇଛନ୍ତି ଆଉ ସେମାନେ ଗାଡ଼ି ପାଇଲେ କି ନାହିଁ। କ'ଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ ଏପ୍ରିଲ 1ରୁ ନା କିଣିବା ନା ପଞ୍ଜୀକରଣ ବନ୍ଦ, ତ ଗାଡ଼ି ବର୍ତ୍ତମାନ ଶୁଣେ ଶସ୍ତା, ତାକୁ ନେଇ କ'ଣ କହିବେ?
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆସିବା ପରଠୁ BS3 ଗାଡ଼ି ବନ୍ଦ କରିଦେଲେ ଏବଂ BS4 ଗାଡ଼ି ଚାଲୁ ହେବ। 1 ତାରିଖଠୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ BS3 ଗାଡ଼ି ଆଉ ରେଜିଷ୍ଟ୍ରେସନ ହେଇପାରିବ, ଯେଉଁଟାକି ମୁଖ୍ୟ ବିଷୟ ରହିଛି। ଏବଂ କମ୍ପାନୀମାନେ ତାଙ୍କର ଯେଉଁ BS3 ଗାଡ଼ି ଅଛି, ସେ ଷ୍ଟକ୍ ଖାଲି କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଅଫର୍ ଦେଇଛନ୍ତି। ଆଉ ସେ ଅଫର୍ ପାଇଁ ମାନେ ଯେତେ ସବୁ ଗାଡ଼ି ଟୁ ହ୍ୱିଲର ସେଲ୍ ଦୋକାନ ମାନଙ୍କରେ, ସୋରୁମ୍ ମାନଙ୍କରେ ପ୍ରବଳ ଭିଡ଼ ଲାଗିଛି।
ଆପଣ କୋଉ ଗାଡ଼ି କିଣିବା ପାଇଁ ଆସିଥିଲେ ଆଉ କ'ଣ ସବୁ ମିଳିଲା, ଆପଣ କ'ଣ ଜାଣିଲେ?
ଆକ୍ଚୁଆଲି ମୁଁ ଆସିଥିଲି ସ୍କୁଟି କିଣିବା ପାଇଁ, କିନ୍ତୁ ଗାଡ଼ିର ସ୍କେସିଟି ଏତେ ବଢ଼ିଯାଇଛି, ଗାଡ଼ିର ଡିମାଣ୍ଡ ଏତେ ବଢ଼ିଯାଇଛି, BS3 ଗାଡ଼ି ବନ୍ଦ ହେଲା ପରେ ସୋରୁମ୍ରେ ବିଲକୁଲ ଗାଡ଼ିର ଆଭେଲେବିଲିଟି ନାହିଁ। ବହୁତ ଲୋକ ଆସିକି ନିରାଶ ହେଇକି ଫେରିକି ଯାଉଛନ୍ତି ଏଇଠୁ। ଆମେ ଜୟପୁରର ବାସିନ୍ଦା, କିନ୍ତୁ ଆମ ପାଖେ ବି ଖବର ନଥିଲା। ଏତେ ଶୀଘ୍ର ଖବର ଆସିଲା, ଏତେ ଶୀଘ୍ର ଖବର ସ୍ପ୍ରେଡ୍ ହେଲା କି ରାତାରାତି ଗାଡ଼ିର ପୁରା ସ୍କେରସିଟି ସୃଷ୍ଟି ହେଇଗଲା।
ତେବେ ଏଥିରେ ଗୋଟିଏ ଜିନିଷ ଜଣାପଡୁଛି, ଗାଡ଼ିର ଅଭାବ ବର୍ତ୍ତମାନ ଦେଖୁଛୁ। ଆପଣ କ'ଣ କହିବେ? ଗାଡ଼ି କୁଆଡ଼େ ସବୁ କିଣିଦେଲେ ନା ଗାଡ଼ି କୁଆଡ଼େ ଲୁଚେଇ ଦେଲେ ନା କୋଉଥିପାଇଁ ଗାଡ଼ି ନା ଆପଣ କିଛି ପାଇଲେ ଗାଡ଼ି?
କାଲି ଗାଡ଼ି ଆମେ ବୁକ୍ କରିକି ଯାଇଥିଲୁ, କିନ୍ତୁ ଆଜି ଦେବେ ବୋଲେ ଗାଡ଼ି କହିଥିଲେ, କିନ୍ତୁ ରାତାରାତି 200 ଗାଡ଼ି ସେଲ୍ ହେଇଯାଇଛି ବୋଲି କହୁଛନ୍ତି। ଜୟପୁର ନିବାସୀ ହେଇକି ଆମକୁ ଗାଡ଼ି ମିଳିଲା ନାହିଁ। କାଲି ଆମେ ବୁକ୍ କରିକି ଯାଇଥିଲୁ ଗାଡ଼ି।
ତମେ କୋଉ ଗାଡ଼ି ବୁକ୍ କରିଥିଲ ଆଉ କେତେ ପଇସା ତମକୁ ଛାଡ଼ ମିଳିଥିଲା?
ଆମେ ମେଷ୍ଟ୍ରୋ ଏଜ୍ ବୁକ୍ କରିଥିଲୁ, ଯାହାକି 12,500 ଆଉ ଇନ୍ସୁରାନ୍ସ ଛାଡ଼ ହବ ବୋଲି କହିଥିଲେ 14,000 ସମୁଦାୟ, କିନ୍ତୁ ଆଜି ସେ ଗାଡ଼ି ନାହିଁ ଆଉ ସୋରୁମରେ।
ନିଶ୍ଚିତ ରୂପରେ ଗାଡ଼ିର ଯେଭଳି ଶସ୍ତା ପାଇଁ ଯେଉଁ ଲୋକମାନଙ୍କ ମନ ଭିତରେ ରହିଛି ଯେ କେତେ ପଇସା ଛାଡ଼ ହେଲେ ଗାଡ଼ି କିଭଳି 1 ତାରିଖ ଭିତରେ ସରିବ, ପଞ୍ଜୀକରଣ ହେଇପାରିବ, ସୋରୁମରେ ଲୋକଙ୍କ ଭିଡ଼। ଆମ ସହିତ ସୋରୁମର କାଉଣ୍ଟର ଅଛନ୍ତି ଜଣେ ମହିଳା, ଆସନ୍ତୁ ତାଙ୍କୁ ପଚାରିବୁ ଯିବା ଗାଡ଼ି ଅଛି ନା ନାହିଁ ଆଉ ଯଦି ଗାଡ଼ି ଅଛି କିଭଳି ଅଛି। କ'ଣ ମ୍ୟାଡ଼ାମ, ଗାଡ଼ି ବର୍ତ୍ତମାନ ଏବେ ସୋରୁମରେ ଅଛି ନା ନାହିଁ? ଯଦି ଗାଡ଼ି ଥିଲା, କେତେ ଗାଡ଼ି ଥିଲା ଆଉ କେତେ ବର୍ତ୍ତମାନ ସବୁ ସେଲ୍ ହେଲାଣି, ଲୋକ ସବୁ ଆସୁଛନ୍ତି, କ'ଣ କହିବେ?
ବହୁତ କିଛି ସେଲ୍ ହେଲାଣି। ବର୍ତ୍ତମାନ ଯେତିକି ଗାଡ଼ି ଥିଲା, ବର୍ତ୍ତମାନ ଫ୍ରିର କୌଣସି ଗାଡ଼ି ନାହିଁ। ଯୋଉଟା ଏବେ ଚାଲିଛି BS3 ମଡେଲଟା, ସେ ଗାଡ଼ି ବର୍ତ୍ତମାନ ନାହିଁ। BS4 model ସବୁ ନୂଆ ମଡେଲର ଗାଡ଼ି ଅଛି। ବର୍ତ୍ତମାନ ZMR Karishma ହିଁ ଅଛି, ଆଉ ସବୁ ଗାଡ଼ି ସରିଗଲାଣି।
ସୁପ୍ରିମକୋର୍ଟର ଘୋଷଣାନାମା କାଲି ହେଲା ପରେ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ BS3 ଗାଡ଼ି ଗୁଡ଼ାକ ଆପଣଙ୍କର କେତେ ଖଣ୍ଡେ ଗାଡ଼ି ସବୁ ସେଲ୍ ହେଇଛି ବର୍ତ୍ତମାନ ସୁଦ୍ଧା, ଆଉ ଲୋକମାନେ ଯୋଉ ଆସୁଛନ୍ତି କ'ଣ ପଚାରୁଛନ୍ତି ଏବେ?
ପ୍ରାୟ 200-300 ଖଣ୍ଡେ ସେଲ୍ ହେଇଥିବ ଗାଡ଼ି BS3 ମଡେଲର। ବର୍ତ୍ତମାନ ବହୁତ ଲୋକ ଅଛନ୍ତି ୱେଟିଂରେ, କିନ୍ତୁ ଗାଡ଼ି ଆମ ପାଖରେ ନାହିଁ, ଆମେ ଦେଇପାରୁନୁ ଗାଡ଼ି।
ଯାହାକି ଆପଣ ଶୁଣୁଥିଲେ ଏବେ ଦେଖୁଥିଲେ ଯେ ଗାଡ଼ିର ଯେଭଳି ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅନୁସାରେ ଯେଭଳି 1 ତାରିଖ ଭିତରେ ନା ପଞ୍ଜୀକରଣ ଏବଂ ସେମାନେ ମଧ୍ୟ କିଣିପାରିବା, 1 ତାରିଖ ପରେ ଆଉ ହେଇପାରିବ ନାହିଁ। ତାକୁ ଯେ ଯେଉଁ ପ୍ରବଳ ଭିଡ଼, ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସବୁ ଆଶା ହେଇ ଆସିଥିଲେ, କିନ୍ତୁ ଗାଡ଼ି ସେମାନଙ୍କୁ ମିଳିପାରିଲା ନାହିଁ। ତେବେ ଏଭଳି ପ୍ରତିକ୍ରିୟା ଲୋକଙ୍କ ଅନେକ ମଧ୍ୟ ମିଳିଛି ଯେ ଗାଡ଼ି ଗୁଡ଼ିକ ହଠାତ୍ ରାତାରାତି କିଭଳି ସରିଗଲା। ଅନେକ ମତ, ଅନେକ ଚିନ୍ତାଧାରା।